କୁହନ୍ତି, ଭଣ୍ଡା ଖାଇଲେ ଆମେ ନିରୋଗୀ ରହିବା। ଏକଥା ଯେଉଁ ମହାପୁରୁଷ କହିଥିଲେ, ସେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଯାଇ। ପ୍ରକୃତ କଥା ହେଉଛି, ଭଣ୍ଡା ଖାଇଲେ ନିରୋଗୀ ରହିବା, ଆଉ ଯଦି ପ୍ରତିଦିନ ଭଣ୍ଡା ଖାଇବା ତାହେଲେ ନିଜକୁ ରୋଗୀ ଭଳି ଅନୁଭବ କରିବା। ଆଜ୍ଞା ହଁ, ମୋର ଅବସ୍ଥା ଠିକ୍ ଏମିତି। ଆଉ ସେ ଭଣ୍ଡା, ସନ୍ତୁଳା, ଭଜା, ଡାଲମା ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ତ୍ୟାଗ କଲି। ବାସ୍, ମନେ ମନେ ଏତିକି ଭାବିଛି କି ନାହିଁ, ସେ ବୁଢ଼ା ମାଙ୍କଡ଼ଟା କୋଉଠି ଥିଲା, ଭୁସ୍ କିନା ଡେଇଁ ପଡ଼ିଲା ଭଣ୍ଡା ଗଛ ଉପରକୁ। ସବୁତକ ଭଣ୍ଡା ତ ଆଉ କଣ, ଗୋଟେ ମିନିଟରେ ମୋ ମନର ଭାବନାକୁ ମନରେ ଢୋକିଦେଲି। ଭଣ୍ଡା ତକ ଧରି ଘରକୁ ଆସିଲି, ଧୋଇ ଧାଇ କାଟି। ଆଜ୍ଞା ହଁ, ମୁଁ ଏଠି କହି ରଖୁଛି, ଭଣ୍ଡାକୁ ଗୋଲ ଗୋଲ କରି କାଟିବେ ନାହିଁ। ଏକଥା ମୋ ବୁଢ଼ୀ ମା କହିଥିଲା ମୋ ମାଆକୁ, ମୋ ମା କହିଥିଲା ମୋ ବୋଉକୁ, ମୋ ବୋଉ କହିଥିଲା ମୋତେ, ଆଉ ଆଜି ମୁଁ କହୁଛି ଆପଣମାନଙ୍କୁ। ଏହାର କାରଣ ମୋତେ ପଚାରିବେନି, ମୋତେ ଏହାର କାରଣ ଜଣା ନଥିବାରୁ ମୁଁ ଦୁଃଖିତ। ଭଣ୍ଡାକୁ ସେକିଦେବେ, ପିଆଜ ରସୁଣକୁ ଭାଜି ରଖିବେ। ଭଣ୍ଡାକୁ ଚକଟି ସେଥିରେ ଭଜା ପିଆଜ, ରସୁଣ ଆଉ କଞ୍ଚା ପିଆଜ, କଞ୍ଚା ଲଙ୍କା, ଲୁଣ ଆଦି ପକେଇ ଭଲସେ ଚକଟି ନେବେ ଆଉ ଭଣ୍ଡା ଭଜା, ସନ୍ତୁଳା, ଡାଲମାରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ।